24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଉତ୍ତର ପବନ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ତଳକୁ ଖସିଛି। ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ତଳକୁ ଖସିଥିବା ବେଳେ ଉତ୍ତର ଓଡ଼ିଶାରେ ସାମାନ୍ୟ ତଳକୁ ଖସିଛି। ତା ଛଡ଼ା ଆମର କେତେକ ସ୍ଥାନରେ କୁହୁଡ଼ି ମଧ୍ୟ ଅନୁଭୂତ ହୋଇଛି, ଯେମିତି କନ୍ଧମାଳରେ ଘନ କୁହୁଡ଼ି, 150 ମିଟର ଦୃଶ୍ୟମାନ ଦୂରତା। କଟକ ଏବଂ ଭବାନୀପାଟଣାଠାରେ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ବର୍ତ୍ତମାନ ଯଦି ଦେଖିବା ରାତି ତାପମାତ୍ରା, ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା ଯେଉଁଟାକି 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଜି ଉଦୟଗିରି, ଯେଉଁଠି ପାହାଡ଼ିଆ ଅଞ୍ଚଳ। ଏବଂ ଚଳିତ ବର୍ଷର ଏଇଟା ପ୍ରଥମ ଥର ଯେଉଁ ଋତୁ ରହୁଛି, ପ୍ରଥମ ଶୀତ ଋତୁରେ 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା 7.6 ଡିଗ୍ରୀ ସେଲସିୟସ୍ କେନ୍ଦୁଝରଠାରେ ରେକର୍ଡ କରାଯାଇଛି। ତା ଛଡ଼ା ସେମିଳିଗୁଡ଼ା, କୋରାପୁଟଠାରେ ମଧ୍ୟ 7 ଡିଗ୍ରୀ, ଚିପଲିମା ସମ୍ବଲପୁରରେ 7.8 ଡିଗ୍ରୀ, ଫୁଲବାଣୀରେ 8 ଡିଗ୍ରୀ, ଝାରସୁଗୁଡ଼ା 8.2, ତାପରେ ଆମର ରହୁଛି ସୁନ୍ଦରଗଡ଼ରେ 8.5, କୋରାପୁଟ 9 ଡିଗ୍ରୀ, ଦାରିଙ୍ଗବାଡ଼ି 9 ଡିଗ୍ରୀ, ଅନୁଗୁଳରେ 10 ଡିଗ୍ରୀ। ସେପରି ଟ୍ୱିନ୍ ସିଟି ଭୁବନେଶ୍ୱରରେ ଆମର ରହୁଛି ପାଖାପାଖି ତାପମାତ୍ରା 13 ଡିଗ୍ରୀ ରେକର୍ଡ ହେଇଥିବା ବେଳେ କଟକରେ 13.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, କେତେକ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ତୁଳନାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହିଛି। ସ୍ୱାଭାବିକ ଠାରୁ କେଉଁ ଅଞ୍ଚଳରେ କେତେ ରହିଛି ଯଦି ଦେଖିବା, କେନ୍ଦୁଝରରେ ସର୍ବାଧିକ ବ୍ୟବଧାନ 4.2, ଝାରସୁଗୁଡ଼ାରେ 4.1, ଅନୁଗୁଳ 3.8। ସେପରି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଭୁବନେଶ୍ୱରରେ 2.2 ଏବଂ କଟକରେ 1.1 ଡିଗ୍ରୀ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ଅର୍ଥାତ୍ ଯେଉଁ ପ୍ରକାର ବାୟୁ ଚଳାଚଳ ରହୁଛି ସେଇ ପ୍ରକାର ରହିବ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ। ତେଣୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଅନୁଭୂତ ହେବାର ସମ୍ଭାବନା ରହୁଛି। ରାତ୍ରି ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।